ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ସବୁଦିନ ଭଳିଆ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସବୁଦିନ ଭଳିଆ ଆଜି ବି ସେଇ ରକମ ସକାଳ ଟାଇମ୍, ସକାଳ ବାସି କାମ ମୋର ଚାଲିଛି। ଆଉ ଘରଦ୍ୱାର ଖରକା ପୁରକା କାମ ସରେଇ ଦେଇକି ଟ୍ୟୁବୱେଲ୍ ପାଖକୁ ପଳେଇ ଆସିଛି। ଦେଖିପାରୁଥିବେ ଟ୍ୟୁବୱେଲ୍ ପାଖରେ କେରକମ ଭର୍ତ୍ତି, ଲୁଗାପଟାଠୁ ଆରମ୍ଭ କରିକି ବାସନ ପର୍ଯ୍ୟନ୍ତ ସବୁ ଭର୍ତ୍ତି ହେଇଛି। ସବୁ ମାନେ ଗାଧୋଇବା ପୂର୍ବରୁ ଏତିକି ସବୁ କାମ ସରେଇମି, ସରେଇକି ତାପରେ ଯାଇକି ଗାଧୁଆ ପାଧୁଆ କାମ କରିମି। ଗେଲନ ତ ଟ୍ୟୁସନ୍ ପଳେଇଲାଣି, ସମସ୍ତେ ସମସ୍ତଙ୍କ କାମରେ, ମୁଁ ନାଗିଯାଇଛି ମୋ କାମରେ ନାଗିଯାଇଛି। ବାବା ସେଠି କନା ଗାଈ ସେବାରେ ନାଗିଛନ୍ତି। ସକାଳୁ ଉଠିକି ଗାଈ ପାଖର ଗୋବର ବାହାର କରିବା, ପରିଷ୍କାର କରିବା, ସେଇଟା ବାବାଙ୍କ କାମ। ମୋତେ ଆଉ ସମୟ ହୁଏନି, ବାବା ନଥିଲେ ମୁଁ ସେ କାମ ସବୁ କରିଦିଏ। ମୁଁ କନା କାଲି ଯେ ବର୍ଷା ହେଉଥିଲା ବେଳଓଳି, ଗେଲନ କନା ତ ଉଦା ହେଇକି ବର୍ଷାରେ ଆସିଥିଲା, ଆଉ ତା ଲୁଗାପଟା ସବୁ ଥିଲା। ତାପରେ ଯେଉଁ ଡେଲି ଡେଲି ଯେଉଁ ସ୍କୁଲ ଯାଉଛନ୍ତି ପିନ୍ଧିକି ଲୁଗାପଟା, ସେଗୁଡ଼ା ବି ସବୁ କନା ହେଉଛି। ଗୋଟେ ଦିନ ଗଲାବେଳକୁ ଯେଉଁ ଗରମର ଝାଳ ହେଇକି ସବୁ ଖରାପ ହେଇଯାଉଛି। ତାକୁ ଆଣିଥିନି, ସବୁ ବତୁରେଇ ଦେଇଥିନି। ପାଗ ତ ଭଲ କରିଥିଲାନି, କାଉଁ ମାନେ ମେଘୁଆ ପାଗ କରିଥିଲା। କାଲି ବି ବର୍ଷା ହେଇଥିଲା, ଆଜି ବି ବର୍ଷା ଘୋଟିକି ରହିଛି। ତ କ'ଣ କରିମି, ସେଗୁଡ଼ା ସଫା ନ କଲେ ବି ନ ହେବ। ଟିକେ ପାଣି ଗଡ଼ିଗଲା ପରେ ନହେଲେ ନେଇକି ଫ୍ୟାନ୍ରେ ପକେଇଦେଲେ ଶୁଖିଯିବ, ଯାହା କରିବ। ନହେଲେ ରଖିଦେଲା ମାନେ ସେରକ ରହିଯିବ, ଛୁଆ ହଇରାଣ ହେବେ, ବିଶେଷ କରିକି ସ୍କୁଲ ଡ୍ରେସ୍ଟା। ତ ସେ ଭାବିକି ମୁଁ ଲୁଗା ବତୁରେଇ ଦେଇଥିଲି, ନହେଲେ ଲୁଗା ସଫା କରିବାର ମୋର ବିଲକୁଲ ବି ଇଚ୍ଛା ଥିଲାନି ପାଗକୁ ଦେଖିକି। ତ କାଲି ବର୍ଷା ହେଲା, ଆଜି ବି ଦିନ ସାରା ବର୍ଷା ନାଗିକି ରହିଛି। ଏତେ ଜୋର ବର୍ଷା ହେଇଥିଲା, ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ବର୍ଷା ହେଇଥିଲା। ଆଜି ଲୁଗା ତ ଶୁଖିଥିଲାନି, ଯାଇକି ଲୁଗା ଶୁଖେଇଲା ବେଳକୁ, ମୁଁ ସକାଳେ ସଫା କରିଥିଲି ଲୁଗା, ଶୁଖେଇଲା ବେଳକୁ ମୋତେ ହେଇଯାଇଥିଲା 2ଟା ଖଣ୍ଡେ ସମୟ ହେଇଯାଇଥିଲା ମୋତେ। ତ ସେ ଯାହା ହଉ ଲୁଗା ମାଡ଼ି ଦେଇଥିନି। ଲୁଗା ମାଡ଼ି ଦେଇକି ଯେତିକି ସବୁ ବାସନ ଥିଲା ସବୁ ଘିନି ଆସିନି ଟ୍ୟୁବୱେଲ୍ ଯେଉଁ ଧୋଇବା ପାଇଁକି। ଏଇଟା ରାତିକା ବାସନ, ସକାଳେ ତାକୁ ଘିନିକି ଆସିଛି ଧୋଇମି ବୋଲିକି। ବାସନ ଧୁଆ ତ ମୋର ଦିନରେ 3 ଥର 4 ଥର ଲେଖା ହେଇଯାଉଛି। କ'ଣ କରିମି ମୁଁ ଭାବିପାରେନି ମୋର କ'ଣ ପାଇଁକି ଏତେ ବାସନ ବାହାରେ। ସମସ୍ତେ ତ କାରବାର କରୁଛନ୍ତି, ରୋଷେଇବାସ କରୁଛନ୍ତି, କିନ୍ତୁ ମୋର ଟିକେ ଅଧିକା ବାସନ ବାହାରେ। ବାବା ମୋ ଉପରେ ରାଗନ୍ତି ସବୁବେଳେ, କହେ ଚାମଚଟେ ହେଲେ ବି ତୁମେ ଧୋଇବା ପାଇଁକି ରଖିଦିଅ, ତାକୁ ପାଣିରେ ବିଛୁଳି ଦେଇକି ରଖିଦେଲେ ହେବ ନା। ମୋତେ କିନ୍ତୁ ପସନ୍ଦ ଆସେନି। ମୁଁ ଯେତେ ସାରା ବାସନ ଥାଏ ନା, ସବୁ ତାକୁ ଧୋଇବା ପାଇଁକି ଆଣେ। ତାକୁ ଟିକେ ସାବୁନ ମାରିକି ନ ଧୋଇନେ ନା ମୋତେ ବିଲକୁଲ ବି ଭଲ ଲାଗେନି, ତେଲିଆ ତେଲିଆ ଲାଗେନି, ମୋତେ ଭଲ ଲାଗେନି। ତ ସେଇଥିପାଇଁକି ବାସନକୁ ଧୋଇକି ନେଇକି ରଖିଦେନି। ବାସନ ଧୁଆଟା ମୋର ଦିନରେ 3 ଥର 4 ଥର ହେଇଯାଏ। ବାସନ ଧୁଆ ଭାରି ବିରକ୍ତ ବି ଲାଗେ ବାସନ ଧୋଇ ଧୋଇକି। ତାପରେ ବର୍ଷା ପାଗକୁ ନା ଦିନ ସାରା ଓଦା ହେଲା ବେଳକୁ ଗୋଡ଼ ହାତ ପୁରା ଅନେକ ନା ସେଠୁଆ ପଡ଼ିଯାଉଛି। ଆଉ କ'ଣ କରିବି, ନ କନେ ତ ନ ହେଉଛି, ଓଦା ନହେଲେ ତ ନ ହେବ, ତଳକୁ ନ ଆସିନେ ତ ନ ହେବ। ଆଉ ସବୁ କାମ ତ ଘର ଭିତରେ କରିହେବନି, ଏଇଟା ତ ଗାଁ। ଆଉ ବର୍ଷା ହେଲା ମାନେ ଗାଁରେ ତ କାଦ କାଦ ପାଣି ପଚ ପଚ ସବୁଆଡ଼େ। ଆଉ ଆଗରୁ ତ ଆପଣ ଜାଣିଛନ୍ତି, ଆଉ ଆମ ଯେଉଁ ମାଟି ଘର ଥିଲା କେରକମ ଥିଲା। ଏବେ ସିନା ଆମେ ପକ୍କା ଘର ରହିଛେ, କିନ୍ତୁ ଗାଁ ମାନେ ଜାଣିପାରୁଥିବେ ସେଇ ରକମ ସବୁଆଡ଼େ ମାଟି କାଦୁଅରେ ପୁରା ସରସର। ଗାଈ ଦୁଇଁବା ପାଇଁକି ଯାଇଥିନି। ଗାଈ ଦୁଆଁ କାମଟା ସରିଗଲା ପରେ ସେଣିକି ବାବାଙ୍କ କାମ ଆରମ୍ଭ ହେଇଯାଏ। ବାବା ସେତେବେଳକୁ କରିନା ଗୁହାଳ ଗୋବର ପରିଷ୍କାର କରିକି ତାକୁ କରିନା ସେଠି ଖରକା ଫୁରକା କରିଦିଅନ୍ତି। ମୁଁ ଯାଇକି ଗାଈ ଦୁଇଁ ଦିଏ। ଗାଈ ଦୁଇଁ ଦେଇ ସାରିଲା ପରେ ବାବା ଗାଈ ପାଖରେ ବସେଇ ଦିଅନ୍ତି, ତୋରାଣି ବସେଇ ଦିଅନ୍ତି। ବାବା ନା ଗାଈ ତୋରାଣି ପିଇ ସାରିଲା ପରେ ବାଛୁରୀ ବାନ୍ଧି ଦେଇକି ଗାଈ ବିଲକୁ ଫିଟେଇ ଦେଇ ସାରିଲା ପରେ ପୁରା ନିଶ୍ଚିନ୍ତ ହେଇଯାଏ। କେତେ ସମୟ ପର୍ଯ୍ୟନ୍ତ? 4ଟା 5ଟା ପର୍ଯ୍ୟନ୍ତ ଗାଈ ବିଲକୁ ପଳେଇଯାଏ। ତାପରେ 4ଟା 5ଟା ବେଳକୁ ବିଲରୁ ଆସେ। ବିଲରୁ ଆସିଲା ପରେ ତାକୁ କରିନା ପୁଣି ବାନ୍ଧିକି ଗାଈ ଦୁଆଁ ସରିଲା ପରେ ତାକୁ ଖାଇତେ ପିଇତେ ଦିଆଯାଏ। ଗାଈ ଦୁଆଁ କାମ ସରି ଦେଇକି ମୁଁ ପଳେଇ ଆସିନି ଚୁଲି ପାଖକୁ। ଆପଣ ତ ଭାବୁଥିବେ ଗାଈ ସେଠି ବନ୍ଧା ହେଇଛି, ଏଠି କ'ଣ ପାଇଁକି ଏରକମ ଅସନା ହେଇଛି ବୋଲିକି। ତ ଠିକ୍ କଥା, ଗାଈ ସିନା ସେଠି ବନ୍ଧା ହେଇଛି, ଯେତେବେଳେ କାଲି ବେଳଓଳି ଯେତିକାଳେ ବର୍ଷା ହେଲା ନା, ଗାଈକି ଆଣିକି ଆମେ ଏଇଠି ବାନ୍ଧି ଦେଇଥିଲେ, ଏଇଠି ବନ୍ଧା ହେଇଥିଲା। ବର୍ଷା ଛାଡ଼ିଲା ପରେ ସନ୍ଧ୍ୟାବେଳଠୁ ପାଗ ଟିକେ ଭଲ କରିଥିଲା, ଦେଖିଲେ ସେଇଠୁ କ'ଣ ନା ନେଇକି ସେପାର ନେଇକି ବାନ୍ଧି ଦେଇ ଆସିଥିଲେ। ରାତିରେ ଆଉ ବର୍ଷା ହେଇନଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତ ବର୍ଷା ହେଇନାହିଁ, କିନ୍ତୁ ସେ 9:30 10ଟା ସୁଦ୍ଧା ଆରମ୍ଭ ହେଇଯାଇଥିଲା, ବର୍ଷା ଆରମ୍ଭ ହେଇଯାଇଥିଲା। ତାପରେ ମୁଁ ଯେଉଁ ସନ୍ଧ୍ୟା ସମୟରେ ଯେ ଗାଈ ବନ୍ଧା ହେଇଥିଲା ସେଇଠି ଟିକେ କନା ଏଇଠି ହଗାମୁତା କରିଥିଲା। ମୁଁ ତାକୁ ଖରକା ଫୁରକା କରିକି ଆଜି ପୁରା ନିପିଦେମି, ମାନେ ଯାହା ବି ହେଇଯାଉ। ଆଉ ବାବାଙ୍କୁ ବି କହିନି ଆଉ ଏଠି ଆଉ ଗାଈ ବାନ୍ଧିବନି, କାହିଁକିନା ବର୍ଷା ହେଉଛି ନା। ଆଉ ଏକ ତ ମାଟି ଭୂଇଁ ଶୁଖୁନାହିଁ, ତାପରେ ପ୍ରତ୍ୟେକ ଦିନ ନିପାନିପି କଲାକୁ ମୋତେ ରୋଷେଇ କରିବା ପାଇଁକି ବହୁତ ଅସୁବିଧା ହେଇଯାଉଛି। କାଦୁଅ ହେଇଯାଉଛି ନା, ଜାଗାଟା ପୁରା କାଦୁଅ ହେଇଯାଉଛି ନା, ସେଇଥିପାଇଁକି ତ ଆଜି ଏଇ ଜାଗାଟାକୁ ମୁଁ ପୁରା ନିପି ଦେଇଥିଲି, ମାଟି ଗୋବର ଦେଇକି ଭଲ ରକମ ଏଟାକୁ ଲିପି ଦେଇଥିଲି।
ଲିପି ଦେଇ ସାରିକି ତାପରେ ଆସିଥିନି କ'ଣ ନା ଟ୍ୟୁବୱେଲ୍ ପାଖକୁ, ଯେ ଲୁଗା ଯେ ବତୁରା ହେଇଥିଲା ଲୁଗା ସଫା କରିମି। ଲୁଗା ସଫା କରିସାରିକି ତାପରେ କ'ଣ ନା ଗାଧୁଆ ପାଧୁଆ କାମ କରିମି। ଖାଲି ଗାଧୁଆ ପାଧୁଆ କାମ କରିଦେନା, ଗାଧୁଆ ପାଧୁଆ କାମ ସାରିମି। ତାପରେ ମୋର ଯେ ଟିକେ ନିତ୍ୟକର୍ମ ରହିଛି, ଯେଉଁ ଟିକେ ମୁଣ୍ଡ କୁଣ୍ଡେଇମି କି ଟିକେ ସିନ୍ଦୁର ନାଇମି କି ଟିକେ ସଜ ହେମି, ମୋର ଯେ ଟିକେ ରହିଛି ଯେଉଁ କ୍ରିମ୍ ମାରିମି, ତାକୁ ସବୁ କାମ ସରିଲା ବେଳକୁ ତ ଅଧଘଣ୍ଟେ ଲାଗିଯାଏ। ଏତିକି ସବୁ କାମ ସରିଲା ପରେ ଲୁଗାପଟା ପିନ୍ଧିକି ଟିକେ ସଜବାଜ ଯେଉଁ ମୁଁ ଯେ କୁହେ ମୋ ନିତ୍ୟକର୍ମ ସବୁ ସରେଇକି ଆସିଲା ବେଳକୁ ଅଧଘଣ୍ଟେ ସମୟ ଲାଗିଯାଏ। ତାପରେ ଠାକୁର ପୂଜା କରିମି। ଠାକୁର ପୂଜା କରିସାରିକି ଆସିମି କ'ଣ ନା ରୋଷେଇ କରିବା ପାଇଁ ଗ୍ୟାସ୍ ପାଖକୁ ଆସିମି। ଏପର୍ଯ୍ୟନ୍ତ ଚା ବି ପିଆ ହେଇଥିଲାନି ଆମର। ଆଉ ଏଇଠି ଲିପି ଦେଇକି ମୁଁ ଯିମି ଚା ପିଇବା ପାଇଁ, କାହିଁକିନା ସକାଳୁ ସମସ୍ତେ କାମରେ ବ୍ୟସ୍ତ ଥିଲେ ନା। ତାପରେ ଭାଇ ବି ଆସିଛନ୍ତି, ଭାଇ ଉଠି ନାହାନ୍ତି। ଆଉ ଭାଇ ଉଠିଲା ପରେ ଯାଇକି ଚା ହେବ, କାରଣ ନହେଲେ ଆମେ ଚା ପିଇଦେବା, ପୁଣି ଭାଇଙ୍କ ପାଇଁକି ଆଉ ଥରେ ଚା ହେବ। ଭାଇକି ଅପେକ୍ଷା କରିଥିଲେ। ତାପରେ ଭାଇ ଉଠିଲେ, ମୁଁ ସେଠି ଲିପାଲିପି କାମ ସରି ଦେଇକି ପଳେଇ ଆନି ଗ୍ୟାସ୍ ପାଖକୁ। ଚା ବନେଇମି। ଚା ବନେଇକି ବାବା, ଭାଇ, ମୁଁ, ଆମେ ତିନି ଜଣ ଚା ପିଇଦେବା। ଆଉ ମିକିଲି କନା ଟିକେ ଟିକେ, ସେ ତ ତାର ଟ୍ୟୁସନ୍ଟା ସକାଳ ବେଳା ନୁହେଁ, ତାର ଟ୍ୟୁସନ୍ଟା ବେଳଓଳି, ମାନେ ସନ୍ଧ୍ୟା ସମୟର। ସେଇଥିପାଇଁ କି ସେ ସକାଳ ବେଳା ରହିଯାଏ। ଆଉ ଚା ପିଇଲା ମାନେ ନା ସେ ଜଗିକି ବସିଥିବ, ମୁଁ କେତେବେଳେ ଚା ପିଇବ ବୋଲିକି। ମୁଁ କୁହେନି ନା ସବୁବେଳେ, ସେ ତାର ଭାରି ଇଚ୍ଛା ଚା ପିଇବା ପାଇଁ, କିନ୍ତୁ ତାକୁ ଦିଆଯାଏନି। ତଥାପି ବି ସେ ମାନେ ମୁହଁ ଶୁଖେଇକି ବସିଥିବ ଚା ପିଇବା ପାଇଁକି। ତ ମୁଁ ଚା କରିବା ପାଇଁ ଏଠି ପଳେଇ ଆସିନି। ଆଉ ଗ୍ୟାସ୍ ପାଖକୁ ଆସିବ ମାନେ ତ ଆଉ ଧୀର ସ୍ଥିର ହେଇକି ହାତ ଗୋଡ଼ ରହିପାରିବନି। କେଇଠି କ'ଣ ଜିନିଷ ଅଛି, ବାସନ କେଇଠି ରହିଲା, ଧୋଇକି ଯେଉଁ ଆଣିକି ରଖିଥିନି ସେ ବାସନ ସବୁ ଗୁଚେଇକି ରଖୁଥିନି। ତାପରେ ବୋତଲ ଯେ ସବୁ ଥିଲା, ପାଣି ବୋତଲ, କେଇଟାର ପାଣି ଅଛି, କେଇଟାର ପାଣି ନାହିଁ, ତାକୁ ଟିକେ ଦେଖୁଥିନି। ଦେଖିକି ତାକୁ ବି ସବୁ ବାହାର କରି ଆଣିମି। ବାହାର କରି ଆଣିକି ରଖିନେ ସିନା ହେଉଛି ପୁଣି ବୋତଲରେ ପାଣି ଭରା ହେଇକି ଆସିବ। ଆଉ ଗ୍ୟାସ୍ ପାଖକୁ ଆସେନି ସେଠୁ ମାନେ ଧୀର ସ୍ଥିର ହେଇକି ବିଲକୁଲ ବି ଠିଆ ହେଇ ହୁଏନି। ଯାହା ହଉ ହାତ ଗୋଡ଼ ଚାଲିଥିବ ହିଁ ଚାଲିଥିବ। ତ ଚା ବନେଇଦେନି। ଚା ବନେଇ ଦେଇକି ଭାଇଙ୍କି ଦେନି, ବାବାଙ୍କୁ ଦେନି, ଆଉ ମୁଁ ବି ଟିକେ ଚା ପିଇଦେନି। ଚା ପିଇ ଦେଇକି ମୁଁ ମୋ କାମରେ ଲାଗିନି। ଏଇଟା ମାନେ ଗୋଟେ ମନକୁ କହନ୍ତିନି ନା, ଗୋଟେ ଏନର୍ଜି ମିଳେ ଚା ପିଇ ଦେଇ ସାରିଲା ପରେ ସକାଳେ କାମ କରିବା ପାଇଁକି। ଆଉ କେତେବେଳେ ମୁଁ କ'ଣ ନା ମୋର ପୁରା ଦିନ ସାରାର ରୁଟିନ୍ ସେୟାର କରିମି ଆପଣଙ୍କୁ। ଆପଣ ଦେଖିକି ମାନେ ଜାଣିପାରିବେ ଯେ ଗୋଟେ ଘର ସମ୍ଭାଳିବା ପାଇଁକି ହେନେ ଜଣେ ଗୃହିଣୀକି ପୁରା ମେସିନ୍ ଭଳିଆ କାମ କରିବା ପାଇଁକି ପଡ଼ିବ। ଆଉ ମେସିନ୍ଠୁ ଯଦି ମାନେ ସ୍ଲୋ ହେଇଯିବ ନା, ତ କାମ ହେଇପାରିବନି, ସବୁ କାମ ରହିଯିବ। କେତେବେଳେ ଯଦି ମୁଁ ତ ଏମିତି ପୁରା ଦିନର ଭିଡ଼ିଓ ସୁଟ୍ କରୁନାହିଁ, କେବଳ ସକାଳ ବେଳା ଆଉ ଦ୍ୱିପହର ରୋଷେଇବାସ ପର୍ଯ୍ୟନ୍ତ ଭିଡ଼ିଓ କରୁଛି। ତାପରେ କ'ଣ ନା ବିରକ୍ତି ଭାବ ଆସିଯାଉଛି ଭିଡ଼ିଓ ବନେଇବା ପାଇଁକି କି କାମ କରିବା ପାଇଁକି। କାହିଁକିନା ସକାଳୁ ଯେତେ ମାନେ ଫୁର୍ତ୍ତିରେ କାମ ଚାଲିଥାଏ, ତାପରେ ଆସ୍ତେ ଆସ୍ତେ କ'ଣ ନା ଯେତେ ଦିନ ହେଉଥିବ ସେତେ କ'ଣ ନା ସେ ଯେଉଁ ଫୁର୍ତ୍ତିଟା ଟିକେ, ଫୁର୍ତ୍ତିନେସଟା ଯେଉଁ ଟିକେ, ସେଇଟା ଟିକେ କମିଯାଏ। ତାପରେ କାମ କରିବା ପାଇଁକି ଟିକେ ମନୋବୃତ୍ତି ଟିକେ ବି ମାନେ ପରିଶ୍ରମ ହେଲା ମାନେ ନା ଟିକେ କାମ କରିବା ପାଇଁକି ଯେଉଁ ମନୋବୃତ୍ତିଟା ଥାଏ ସେଇଟା ଟିକେ କମିଯାଏ। ସେଇଥିପାଇଁକି ଦିନବେଳା ମୁଁ ଯେତେବେଳେ ଯେତେ ମାନେ ସ୍ପିଡ଼ର କାମ କରେ ସକାଳୁଠୁ ଦ୍ୱିପହର ପର୍ଯ୍ୟନ୍ତ, ବେଳ ଓଳି ହେଲା ବେଳକୁ ସେ କାମ କରିବାର ଯେଉଁ ସ୍ପିଡ଼ଟା ମୋର କମିଯାଏ। ମୁଁ ସେଇଥିପାଇଁ ଭିଡ଼ିଓ କରିବା ପାଇଁକି ଇଚ୍ଛା କରେନି। ଯଦି ବାଡ଼ି ଘର କାମ କରୁଛି ତ ଠିକ୍ ଅଛି, ଆଉ ଯେଉଁ ଅଲଗା ସବୁ କାମ ଅଛି ସେଥିପାଇଁ ମୋତେ ଇଚ୍ଛା ବି ହୁଏନି ଆଉ ଭିଡ଼ିଓ କରିବା। ମୋବାଇଲ ଉଠେଇକି ଭିଡ଼ିଓ ବନା, ଆଉ ପୁଣି ତାକୁ ଏଠିକି ନେ ସେଠିକି ନେ, ଆଉ ଇଚ୍ଛା ହୁଏନି। ସେଇଥିପାଇଁକି ତ ମୋତେ କେବେ ବି ଯଦି ସମୟ ମିଳିବ, ମୁଁ ମୋ ପୁରା ଦିନର ରୁଟିନ୍ ଆପଣଙ୍କ ସାଙ୍ଗରେ ସେୟାର କରିମି। ଆପଣ ଦେଖିକି ଜାଣିପାରିବେ ଯେ କେରକମ ନିଜକୁ ମେସିନ୍ ଭଳି ମେସିନ୍ ସଜେଇତେ ପଡ଼ିବ ଗୋଟେ ମାନେ ଘର ଚଳିବା ପାଇଁକି ହେଲେ, ନହେଲେ ଘର ଚଳିପାରିବନି। ତ କ'ଣ କହିମି, ଆପଣ ତ ବୁଝିପାରୁଥିବେ। ନହେଲେ ମାନେ ସବୁ ଗଡ଼ବଡ଼ ହେଇଯିବ ଯେ କିଛି କାମ ଟାଇମ୍ରେ ହେଇପାରିବନି। ତ ଟାଇମ୍ର କାମ ନହେଲେ ନିଜକୁ ବି ଭଲ ଲାଗିବନି। ଯେରକମ ଆମର ସକାଳ ଖାଇବା ଟାଇମ୍ଟା 9ଟାରୁ 10ଟା ଭିତରେ, ଯଦି ସେଇଟା 11ଟା ହେଇଯାଏ କ'ଣ ଭଲ ଲାଗିବ ଖାଇବା ପାଇଁକି? ଠିକ୍ ସେଇମିତି ଯଦି କାମଟା ଯଦି ମେସିନ୍ ଭଳିଆ ହେଇକି ଯଦି ଠିକ୍ ଟାଇମ୍ରେ ଯଦି କାମଟା ନ ସରିବ, ତ ନିଜକୁ ଅନ୍ୟକୁ ମାନେ ଖରାପ ଲାଗିବା ପୂର୍ବରୁ ନିଜକୁ ହିଁ ଖରାପ ଲାଗେ। ସେଇଥିପାଇଁ କି ନିଜକୁ ମେସିନ୍ ଭଳିଆ ସଜେଇତେ ପଡ଼େ, ତାପରେ ଯାଇକି ପରିବାର ଚାଲେ କି ସଂସାର ଚାଲେ। ଆଉ ସେଠି କାମ ଦାମ ସରେଇକି, ମୁଁ କହୁଥିଲି ନା, ଲୁଗାପଟା ସଫା କରିସାରିଲା ପରେ ଗାଧୋଇ ପାଧେଇକି ଆସିନି, ଠାକୁର ପୂଜା କରିକି ମୋ ନିତ୍ୟକର୍ମ ସବୁ ସରେଇକି ପଳେଇ ଆସିନି ଗ୍ୟାସ୍ ପାଖକୁ ସକାଳ ଖାଇବା ବନେଇବା ପାଇଁ। ସେଇ ସକାଳ ଖାଇବାରେ ବନେଇମି ସେରକମ ରୁଟି ଆଉ ତରକାରୀ ବନେଇମି। ଆଉ ଭାଇ ଅଛନ୍ତି, ଭାଇ ଆଉ ବାବାଙ୍କ ପାଇଁକି ରୁଟି ବନେଇମି। ବାବା ତ ରୁଟି କ୍ଷୀର ଖାଇଦେବେ କହିଲେ। ବାବା କହିଲେ ଯେ ମୋ ପାଇଁ ରୁଟି ବନେଇ ଦିଅ, ମୁଁ ରୁଟି କ୍ଷୀର ଖାଇଦେମି। ଆଉ କେବଳ ଭାଇଙ୍କ ପାଇଁକି ଯାହା ବନେଇଥିନି, ତରକାରୀ ବନେଇଥିନି। ଆଉ ଆମେ ପଖାଳ ଖାଇବା ପାଇଁକି ଆମ ପାଇଁକି ବନ୍ଧାକୋବି ଆଳୁର ଭଜା ବନେଇଥିନି, ବାସ୍।
ଏତିକି ହିଁ କରିଥିନି। ଆହୁରି କ'ଣ ନା ୟାର ଭିତରେ ବି ଆହୁରି ବହୁତ ସାରା କାମ ଯାଇଛି, କିନ୍ତୁ ସେଇ ସମୟରେ କ'ଣ ନା ମୋର ଭିଡ଼ିଓ କଥା ବିଲକୁଲ ବି ମନକୁ ଆସିଥିଲାନି। କ'ଣ କାମ ଯାଇଛି କହୁଛି ଯେ ପରିବା ଯେ କାଲି ରାତିରେ ଭାଇ ଆଣିଥିଲେ, ଆପଣ ତ ଦେଖିଥିବେ ଗଲା ଭିଡ଼ିଓରେ, ରାତିରେ ଭାଇ ପରିବା ଘିନିକି ଆସିଥିଲେ। ସବୁ ରକମ ପରିବା କହନ୍ତି ନା, ପୁରା ମାର୍କେଟଟା ଉଠେଇକି ଘିନି ଆସିଲେ। ମାର୍କେଟରେ ଯେତିକି ପରିବା ସବୁ ପରିବା ଆମରି ଘରେ ଥିଲା, ସବୁ ପରିବା ଉଠେଇକି ଘିନି ଆସିଥିଲେ। ଆଉ ମାନେ ବିଲକୁଲ ପରିବା ଥିଲାନି ଘରେ ଆମର। କ'ଣ ନା ଅଳ୍ପ ସ୍ୱଳ୍ପ ପରିବା ଆସେନି, ସବୁ ରକମ ପରିବା ଘିନି ଆସେନି, ଯେରକମ ଗୋଟେ ସପ୍ତାହ କି 15 ଦିନ ଚାଲିଯିବ ସେଇ ରକମ ପରିବା। ଯେତେବେଳେ ଭାଇ ପରିବା ଆଣନ୍ତି, ଏମିତି ପରିବା ଘିନି ଆସନ୍ତି। ସବୁଦିନ ସବୁଦିନ ପରିବା ଆମ ଘରକୁ ଆସେନି, କିଣା ହେଇକି ଏକାଥରକେ ପଳେଇ ଆସେ ସବୁ ରକମ ପରିବା। 15 ଦିନ ଚାଲିଯିବ କି ଗୋଟେ ସପ୍ତାହ ଚାଲିଯିବ, ତାପରେ କ'ଣ ନା ପରିବା ଆସେ, ବାସ୍ ଏମିତି ହିଁ ଆସେ। ତ ସବୁ ପରିବା ଭାଇ ଘିନିକି ଆସିଥିଲେ, ମୁଁ ତାକୁ ଆଉ କ'ଣ ନା ଫ୍ରିଜରେ ରଖିଥିଲିନି, କାହିଁକି ନା ମୁଁ ଭାବିଲି ନା ଫ୍ରିଜଟା ଟିକେ ଅସନା ହେଇଯାଇଥିଲା ନା। ମୁଁ କହିନି ରାତିରେ ତ ଆଉ ଇଚ୍ଛା କହିଲାନି ସଫା କରିବା ପାଇଁକି। ମୁଁ କହିନି ସକାଳ ବେଳା ଫ୍ରିଜଟା ସଫା କରିମି, ସଫା କରିକି ତା ଭିତରେ କ'ଣ ନା ପରିବାପତ୍ର ରଖିଦେମି। ମଝିରେ ମଝିରେ ଫ୍ରିଜ୍ ସଫା ନ କଲେ ନା ପୁରା ଅସନା ହେଇକି ରହିଯାଉଛି। ମୁଁ ତ ଟିକେ ଟିକେ ହେଲେ ମୁଁ ତାକୁ ସଫା କରିଦିଏ, କିନ୍ତୁ ପୁରା ସଫା ନ କଲେ ନା ଭଲ ଲାଗିବନି। ସେଇଥିପାଇଁକି ପରିବା ସବୁ ରଖିଥିଲିନି, ସେରକମ ବାହାରେ ରଖିଥିନି। ଆଉ ବର୍ତ୍ତମାନ କ'ଣ ନା ରୁଟିଟା କରିସାରିକି ବାବାଙ୍କୁ ଦେଇଦେନି ଖାଇବା ପାଇଁକି। ଖାଇବାକୁ ଦେଇ ଦେଇକି ଯେତିକି ସବୁ ପରିବା ଥିଲା ତାକୁ ସବୁ ପଲିଥିନ୍ରେ ଭର୍ତ୍ତି କରିକି ରଖିଦେନି। ରଖିଦେଇ ସାରିକି ତାପରେ କ'ଣ ନା ଆଉ ସେଠି ପରିବା କାଟିଥିନି ଭାଇଙ୍କ ପାଇଁ ଯେ ତରକାରୀ ବନେଇନି, ଯେଉଁ ସିଝା ତରକାରୀ ଯେ ବନାଏ ଭାଇଙ୍କ ପାଇଁକି ସିଝା ତରକାରୀ ବନେଇନି। ଆମ ପାଇଁକି ବନ୍ଧାକୋବି ଆଳୁର ଭଜା ଭାଜିନି, ଭଜା ଭାଜିକି ରଖିଦେନି। ରଖିଦେଇ ସାରିକି ଫ୍ରିଜଟାକୁ ସଫା କରିଦେନି। ଫ୍ରିଜ୍ ସଫା କରିସାରିକି ତାପରେ ଯେତିକି ସବୁ ପରିବା ଥିଲା ଫ୍ରିଜରେ ସବୁ ଭର୍ତ୍ତି କରିଥିନି। ସେଇ ସମୟ ଭିତରେ କନା ଛୁଆ ବି ଆସିଥିଲେ, ଛୁଆଙ୍କୁ ଖାଇବାକୁ ଦେଇଥିନି, ଭାଇଙ୍କି ଖାଇବାକୁ ଦେଇଥିନି। ଖାଇବାକୁ ଦେଇକି ମୁଁ ବି ଖାଇଥିନି। ଖିଆପିଆ କାମ ମୋର ସବୁ ସରିଲା, କିନ୍ତୁ ସେସବୁର ଭିଡ଼ିଓ ମୁଁ ଆଉ କିଛି କରିପାରିନି। ଏତେ ବ୍ୟସ୍ତ ଥିନି ଯେ ମୁଁ ଆଉ କିଛି କରିପାରିଥିଲିନି। ଆଉ ଖିଆପିଆ ସରିଲା ପରେ ନା ଭୋକ ଲାଗେ, ଯେତେବେଳେ 10ଟା ହେଇଯାଏ ନା ସେତେବେଳେ ବହୁତ ଜୋରସେ ଭୋକ ଲାଗେ। ତ ଦେଖିପାରୁଥିବେ ସେପଟେ ତ ଖିଆପିଆ ସରି ଦେଇକି ମୁଁ ବାହାରେ ଆସିକି ଦେଖିଲେ ମାନେ ଠିକ୍ 10ଟା ସମୟ ହେଇଛି, ଛୁଆ ସ୍କୁଲକୁ ବାହାରିଗଲେ। ଗ୍ୟାଲନ୍ କହୁଲା ସେ ସ୍କୁଲ ପହଞ୍ଚି ପାରିଲାନି, ରାସ୍ତାରେ ଓଦା ହେଇଗଲା। ଜାଣିପାରୁଥିବେ ବାଛୁରୀ ଭାଇ ଆଣିକି ଏଇଠି ବାନ୍ଧି ଦେଇଥିଲେ। ଯେତେବେଳେ ମୁଁ ଖାଉଥିନି ବର୍ଷା ପକେଇଲା, ବାଛୁରୀ ଆଣିକି ଭାଇ ଏଇଠି ବାନ୍ଧି ଦେଇଥିଲେ, ଆରମ୍ଭ ହେଇଯାଇଥିଲା ବର୍ଷା। ଆଉ ଠିକ୍ 10ଟା ସମୟର ମୁଁ ଆସିଥିନି, ମୋର ଖିଆପିଆ ସବୁ ସରିଗଲା। ବାସନ ଟ୍ୟୁବୱେଲ୍ ପାଖରେ ପକେଇ ଦେଇକି ଭାଇ ମାଛ ଘିନିକି ଆସିକି ପହଞ୍ଚିଥିଲେ। ମୁଁ ସେ ମାଛକୁ ଘିନିକି ଆସିକି ଏଇଠି କନା ବସିକି ମାଛ କେଳେଇଥିନି। ଆଉ ମାଛ କେଳାର ଭିଡ଼ିଓ କ'ଣ ବନେଇମି, ବର୍ଷା ତ ହେଉଥିଲା, ମାନେ ବହୁତ ଜୋରସେ ବର୍ଷା ହେଉଥିଲା, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ନାଗିକି ବର୍ଷା ହେଇଥିଲା। ମାନେ ସେଇ ରକମ ବର୍ଷା କମ୍ ବନ୍ଦ ହେବାର ନାଁ ବି ଧରୁଥିଲାନି। ଆଉ ଲୁଗାପଟା କ'ଣ ଶୁଖିବ ମୋର ଏ ବର୍ଷାରେ, ଲୁଗାପଟା କ'ଣ ବା ମୋର ଶୁଖିବ? ଯେ ଲୁଗାପଟା ସବୁ ସଫା କରିଥିନି ସେ ଲୁଗା ସେଇମିତି ହିଁ ଥିଲା। ମାଛ କେଳା ସରେଇଦେନି, ସରେଇ ଦେଇକି ମାଛକୁ ଧୁଆ ଧୁଇ କରିକି ସେଠି ରଖିଦେନି। ରଖିଦେଇକି ଭାତ ଚୁଲି ନଗେଇକି ଭାତ ଆଡ଼ିକାଟା ବସେଇଦେନି। ବସେଇ ଦେଇ ସାରିକି ତାପରେ କନା ଯେଉଁ ବାସନ ସବୁ ସକାଳେ ଖିଆପିଆ ହେଇଥିଲା ଯେ ବାସନ ସବୁ, ସେ ବାସନ ସବୁ ଧୁଆ ଧୁଇ କରିଦେନି। ତ ଜାଣିପାରୁଥିବେ କେରକମ ବର୍ଷା ନାଗିକି ରହିଛି, ଆଉ କେତେ ସମୟ ଲାଗିଲା ଏଇଠୁ ବି ଆପଣ ଅନୁମାନ କରିପାରୁଥିବେ ଯେ ମୁଁ ମାଛ କେଳେଇବାକୁ ଆସିନି। ମାଛ କେଳେଇତେ ଯେତେବେଳେ ଆସିନି ତା ପୂର୍ବରୁ ବର୍ଷା ହେଉଥିଲା। ମାଛ କେଳା ସରିଲା, ଧୁଆ ଧୁଇ ସରିଲା, ତାପରେ ଭାତ ଟିକା ବସେଇଦେନି। ବସେଇ ଦେଇ ସାରିକି ବାସନ ଧୋଇଲା, ବାସନ ଧୋଇ ସାରିଲା ପର୍ଯ୍ୟନ୍ତ ବି ବର୍ଷା ସେରକମ ନାଗିକି ରହିଥିଲା। ତ ଜାଣିପାରୁଥିବେ କେତେ ସମୟ ନାଗିଥିବ। ବାସନ ଧୋଇଥିନି, ବାସନ ଧୋଇ ସାରିକି ଆସିକି ଏପଟେ ସବୁ କାମ ଯେରକମ ମସଲା ଫସଲା ସବୁ ବଟାବଟି କରିସାରିଲା ବେଳକୁ ନା ଆମର ଭାତ ହେଇଯାଇଥିଲା। ଭାତ ଗାଳି ଦେଇକି ତରକାରୀ ରାନ୍ଧିଥିନି, ମାଛ ଝୋଳ କରିଥିନି ଆଉ ସାଧା ତରକାରୀ 2ଟା ବନେଇଥିନି। ତ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ସର୍ବପ୍ରଥମେ ସୀତାନାଥ ଭାଇଙ୍କି ଜୟ ଗୁରୁ। ଆଉ କନା ସେରକମ ମୋନାଲିସା ଦିଦି, ଡଲି ଦିଦି ଆଉ ସନ୍ଦିତା ଦିଦି ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ମୋ ଭିଡ଼ିଓ ଦେଖି ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି। ତାପରେ ଜ୍ୟୋତି ଦିଦି ଆଉ ସ୍ନେହଲତା ଦିଦି ଦୁଇ ଜଣଙ୍କୁ ମୁଁ ଯେ ରୁଟି ବେଲୁଥିଲି, ଯେଉଁ ରୁଟି ବେଲାଟା ତାଙ୍କୁ ପସନ୍ଦ ଆସିଛି ଜାଣିକି ମୋତେ ବହୁତ ଖୁସି ଲାଗିଲା। ଆପଣଙ୍କର ଏଇରକମ ଆଶୀର୍ବାଦ ଥିଲେ ତ ମୁଁ ଏଇରକମ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଖକୁ ଆଣିମି, ଆଣିବା ପାଇଁକି ଚେଷ୍ଟା କରିମି। ତ ଆପଣ ଏମିତି ମୋ ଭିଡ଼ିଓ ଦେଖନ୍ତୁ, ଜ୍ୟୋତି ଦିଦି, ସ୍ନେହଲତା ଦିଦି ମୋ ଭିଡ଼ିଓ ଦେଖନ୍ତୁ। ଆଉ ବିଜୟଲକ୍ଷ୍ମୀ ଦିଦି ବି, ସେ ବି ସେରକମ ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି। ସେ ପ୍ରଥମରୁ ସବୁଦିନ ମୋ ଭିଡ଼ିଓ ଦେଖନ୍ତି ଆଉ ଭିଡ଼ିଓ ଦେଖିବା ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓରେ କମେଣ୍ଟ ବି ସେ ଦିଅନ୍ତି। ବହୁତ ଦିନରୁ ସେ ମୋ ଭିଡ଼ିଓରେ ଯୋଡ଼ି ହେଇକି ରହିଛନ୍ତି। ସେ ତ କନା ମୋ ଭଉଣୀ ସିଏ। ତ ଦିଦି, ଆପଣଙ୍କୁ ଧନ୍ୟବାଦ ଦେଲେ ବି ମୋ ତରଫରୁ କମ୍ ହେବ, ତଥାପି ହୃଦୟରୁ ସହିତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ ନା, ଶୁଭ୍ରମିନୀ ଦିଦି କହିଛନ୍ତି, ମୋତେ ଅଟା ପିଠା ଚାହା ବହୁତ ପସନ୍ଦ, ବହୁତ ସୁନ୍ଦର ଆପଣଙ୍କର ଡେଲି ରୁଟିନ୍, ମୋତେ ଜାଣିକି ବହୁତ ଖୁସି ଲାଗିଲା। ଆଉ ଯେଉଁ ଅଟା ପିଠା ଚା, ସେଇଟା ତ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ, ଆପଣଙ୍କୁ ବି ଜାଣିକି ଭଲ ଲାଗେ। ତ ଆମେ ଦୁଇ ଜଣ ମାନେ ପସନ୍ଦ ମିଶି ଯାଉଛି, ତ ମୋତେ ବହୁତ ଖୁସି ଲାଗିଲା ଜାଣିକି ଆପଣଙ୍କୁ ବି ମୋ ଭଳିଆ ଚା, ଅଟା ପିଠା ପସନ୍ଦ। ତ ମୁଁ କିନ୍ତୁ ଖାଇପାରେନି, କାହିଁକିନା ଅଟା ପିଠା ଖାଇଲା ମାନେ ନା ମୋତେ ଏସିଡ଼ିଟି ହୁଏ, ତଣ୍ଟି ପୋଡ଼େ। କିନ୍ତୁ କେତେବେଳେ କେତେବେଳେ ମୁଁ ଖାଇଦିଏ, ସବୁବେଳେ ନହେଲେ ବି କେତେବେଳେ କେତେବେଳେ ଖାଇଦିଏ। ଛୁଆ ଯେତେବେଳେ ଛୁଆଙ୍କ ପାଇଁକି ବନାଏ, ମୁଁ ବି ଆଣିକି ତାଙ୍କ ସାଙ୍ଗରେ ଟିକେ ଖାଇଦିଏ। କିନ୍ତୁ ମୁଁ ସବୁବେଳେ ଖାଇପାରେନି। ମୋତେ ବି ପସନ୍ଦ ଆସେ, କିନ୍ତୁ ମୁଁ ଖାଇପାରେନି, ଏସିଡ଼ିଟି ପାଇଁକି ହିଁ ମୁଁ ଖାଇପାରେନି। ଯେରକମ ମୁଁ ଖାଲି ପେଟରେ ବିସ୍କୁଟ, ଚା ବିସ୍କୁଟ ବି ଖାଇପାରେ ନାହିଁ। କିନ୍ତୁ ମୁଢ଼ି ପକେଇକି ଚା ପିଇଦେମି, କିନ୍ତୁ ବିସ୍କୁଟ ପକେଇକି ଚା ପିଇପାରେନି, ମୋତେ ଏସିଡ଼ିଟି ହୁଏ, ତଣ୍ଟି ପୋଡ଼େ। ଆଉ ଆପଣଙ୍କୁ ମୋ ଡେଲି ରୁଟିନ୍ ପସନ୍ଦ ଆସୁଛି ଜାଣିକି ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ପ୍ରମିସ୍ କରୁଛି, ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁକି ଘିନିକି ଆସିମି, ଚେଷ୍ଟା କରିମି ଆଣିବା ପାଇଁକି। ଆପଣ ଏମିତି ମୋ ଭିଡ଼ିଓରେ ସବୁବେଳେ ଦେଖନ୍ତୁ ଆଉ ମୋ ଭିଡ଼ିଓରେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ଆଉ ଲିତା ଦିଦିଙ୍କ କମେଣ୍ଟ ତ ସେ କହିଛନ୍ତି, କାହିଁକିନା ଦିଦି, ରବିବାର ଦିନ ପିଲାମାନଙ୍କୁ ନେଇକି ଟିକେ ଅଲଗା ଭିଡ଼ିଓ ବନାନ୍ତୁ। ତ ମୋତେ ଏଇଟା ଡେଲି ରୁଟିନ୍, ମୁଁ ଯାହା କରେ ଆପଣଙ୍କ ସାଙ୍ଗରେ ସେୟାର କରେ। ଆଉ ଯେଉଁ ରବିବାର କଥା କହୁଛନ୍ତି, ରବିବାର ଦିନ ବି ଛୁଆଙ୍କୁ ଫୁର୍ସତ ନଥାଏ। ଆଉ ସେମାନେ କ'ଣ ନା ଟ୍ୟୁସନ୍ ପାଠପଢ଼ାରେ ବ୍ୟସ୍ତ ରୁହନ୍ତି ନା, ସେଇଥିପାଇଁ କି ଭିଡ଼ିଓ ତ ବନାନ୍ତି କେତେବେଳେ କେରକମ ଭିଡ଼ିଓରେ ସେ ଆସନ୍ତି। ରବିବାର ଦିନ କ'ଣ ନା ଗେଲନର ଟ୍ୟୁସନ୍ ଥାଏ ସକାଳ ବେଳା, ସେ ପଳେଇଯାଏ। ସେ ଘର ପାଖରେ ଆସିକି ପହଞ୍ଚିଲା ବେଳକୁ 11:30, 12ଟା ବାଜିଯାଏ ସକାଳ ଟାଇମ୍। ଆଉ ମିକିଲିର ରବିବାର ଦିନ ସକାଳ ବେଳା ଥାଏ, ଆର୍ଟ କ୍ଲାସ୍ ଥାଏ। ଆଉ ଆର୍ଟ କ୍ଲାସ୍ରୁ ଆସିଲା ପରେ ତାର ବି ସେରକମ ଟ୍ୟୁସନ୍ ଥାଏ। ତା ଟ୍ୟୁସନ୍ ଛୁଟି ହେଲା ବେଳକୁ ସେରକମ 11:30 ପାଖାପାଖି ହେଇଯାଏ। ତ ସେଇଥିପାଇଁ ରବିବାର ବି ତାଙ୍କୁ ଫୁର୍ସତ ଥାଏନି। ସେମାନେ ଟ୍ୟୁସନ୍ରୁ ଆସନ୍ତି, ଆସିକି କରିନା ଗାଧୁଆ ପାଧୁଆ ଖିଆପିଆ କରିକି ମାନେ ଶୋଇପଡ଼ନ୍ତି। ଉଠିଲା ବେଳକୁ 4ଟା ହେଇଯାଏ। 4ଟା ବେଳେ ଟିକେ ସମୟ ବସିକି ପଢ଼ନ୍ତି, ତାପରେ ଉଠିକି ଖେଳିବା ପାଇଁ ଯାଆନ୍ତି। ଖେଳିକି ଆସିଲାକୁ ସନ୍ଧ୍ୟା ବାଜେ, ପ୍ରାର୍ଥନା କରନ୍ତି, ପୁଣି ଟିକେ ଜଳଖିଆ ଖାଇଦେଇକି ଗୋଡ଼ ହାତ ଧୋଇକି ପଢ଼ାପଢ଼ି କରନ୍ତି। ସେଇଥିପାଇଁ କି ମୁଁ ବି ତାଙ୍କୁ ଭିଡ଼ିଓରେ ଆଣିବା ପାଇଁକି ବେଶୀ ମାନେ ଇଚ୍ଛା କରିକି ତାଙ୍କୁ ଭିଡ଼ିଓରେ ଆଣେନି, କାହିଁକିନା ସେ ମୋବାଇଲ ଦେଖିବା ମାନେ ନା ସାଙ୍ଗେ ସାଙ୍ଗେ ମୋବାଇଲ ଧରିକି ବସିଯିବେ। ସେଇଥିପାଇଁ କି ମୁଁ ତାଙ୍କୁ ମାନେ ଭିଡ଼ିଓରେ ଆଣେନି। ଯଦି ଟିକେ ମୌକା ପାଇବେ ମୋବାଇଲ ଦେଖିବା ମାନେ ଧରିବା ପାଇଁକି, ତ ସେ କ'ଣ ନା ବସିଯିବେ ହେଉଛି ମୋବାଇଲ ଦେଖିବା ପାଇଁକି। ତ ନିଶ୍ଚୟ ମୁଁ ଚେଷ୍ଟା କରିମି ଆଉ ଅଲଗା ଦିନରେ ଆପଣଙ୍କୁ ଖୁସି କରିବା ପାଇଁକି, ତାଙ୍କୁ ନେଇକି ଟିକେ ଅଲଗା ଭିଡ଼ିଓ ବନେଇବା ପାଇଁକି, ତାଙ୍କ ରୁଟିନ୍ କେରକମ, ସେ କ'ଣ କରନ୍ତି ନ କରନ୍ତି, ତାଙ୍କ ରୁଟିନ୍ ମୁଁ ନିଶ୍ଚୟ ସେୟାର କରିମି। ଆପଣଙ୍କ କଥା ରଖୁଛି। ତ ଆପଣ ସମସ୍ତେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିବାରୁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଠାକୁରେ କରନ୍ତୁ ଆପଣ ବହୁତ ସାରା ଉନ୍ନତି କରନ୍ତୁ, ଆପଣଙ୍କ ଚଲାପଥ କୁସୁମିତ, ବହୁତ ଆଗକୁ ଯାଆନ୍ତୁ ସମସ୍ତେ। ଆପଣ ଭଲରେ ରୁହନ୍ତୁ ଆଉ ସୁସ୍ଥରେ ବି ରୁହନ୍ତୁ, ନିରୋଗୀ ରୁହନ୍ତୁ ସବୁବେଳେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଯାହା ବି କିଛି ହେଇଯାଏ, କିନ୍ତୁ ରୋଗ ବୈରାଗ କାହାରିକି ଯେରକମ ନ ଆସୁ, କାହିଁକିନା ସେଇଟା ବହୁତ କଷ୍ଟଦାୟକ। ଯଦି ମାନେ ରୋଗୀ ଲୋକ ଯଦି କାହା ଘରେ ଥିବେ କି କାହାକୁ ଯଦି ରୋଗ ହେଇଥାଏ, ସବୁଠୁ କଷ୍ଟଦାୟକ ହେଉଛି ସେ ରୋଗ ଯଦି ଘର ଭିତରେ ଯଦି କାହାର ମାନେ ଯଦି ଆସିଲା, ଘରକୁ ଯଦି ଆସିଲା। ତ ଆପଣଙ୍କ ସାଙ୍ଗରେ କଥା ହଉ ହଉ ମୋ ତରକାରୀ ପତ୍ର ବି ହେଇସାରିଲାଣି। ମାଛ ତ ମୁଁ ରାନ୍ଧିଥିନି, ତ ଦେଖିଥିବି ଅଳ୍ପ ମାଛ ରାନ୍ଧିଥିନି। ମୋର କ'ଣ ନା ଖିଆଲ ନଥିଲା ଯେ ଅମାବାସ୍ୟା ବୋଲିକି, ସେଇଥିପାଇଁ କ'ଣ ନା ମୁଁ କରିଥିନି କ'ଣ ନା ମୁଁ ଭାବିଥିନି ମାଛ ଝୋଳ କରିଦେମି ଆଉ ଘାଣ୍ଟ କରିଦେମି ଆଉ କ'ଣ ନା ଭଜା କରିଦେମି ବୋଲିକି। ଦେଖିଲା ବେଳକୁ ମୋର କ'ଣ ନା ହଠାତ୍ ଯେତେବେଳେ ମାଛ ରାନ୍ଧିବା ପାଇଁ ବସିନି, ମୋର ମନରେ ପଡ଼ିଲା ଯେ ଆଜି ଅମାବାସ୍ୟା ବୋଲିକି, ଆଉ ଅମାବାସ୍ୟାରେ ବାବା ମୁଁ ଦୁଇ ଜଣ ତ ଆମିଷ ଖାଉନା, ସେଥିପାଇଁ କି କେବଳ ଭାଇଙ୍କ ପାଇଁକି ହିଁ ଟିକେ ମାଛ ତରକାରୀ କରିଥିନି। ତାପରେ କ'ଣ ନା ଆମ ପାଇଁକି ସାଧା ତରକାରୀ ଗୋଟେ କରିଥିନି, ଝୋଳ ତରକାରୀ ଗୋଟେ କରିଥିନି, ସୋୟାବିନ୍ ଆଉ ବୋଇତାଳୁ ଏରକମ ସବୁ ରକମ ପରିବା ପକେଇକି ପରିବା ତରକାରୀ କରିଥିନି, ଗୋଟେ ଝୋଳ ତରକାରୀ କରିଥିନି ଆଉ ଭଜା ଭାଜିଥିନି, କାଙ୍କଡ଼ କଲରା ଏରକମ ସବୁ ଦେଇକି ଭଜା ଭାଜି ଦେଇଥିନି। କାରଣ ଆଉ ବେଶୀ ବନେଇବା ପାଇଁକି ସମୟ ଥିଲାନି ମୋ ପାଖରେ, ଅଲରେଡ଼ି ଲେଟ୍ ହେଇଯାଇଥିଲା। ଆଉ ସେଇଥିପାଇଁକି ତ ଆପଣଙ୍କ ସାଙ୍ଗରେ କଥା ହଉ ହଉ ମୋର ରୋଷେଇବାସ ବି ସବୁ ସରିଲା। ରୋଷେଇ ସରିଲା ପରେ ତାପରେ କ'ଣ ଛୁଆ ତ ସ୍କୁଲ ଯାଇଲେ, ଭାଇ ଥିଲେ ଆଉ ବାବା ଭାଇ ଦୁଇ ଜଣଙ୍କୁ ଦେଇ ଦେଇଥିନି ଖାଇବା ପାଇଁକି। ଖାଇବାକୁ ଦେଇ ସାରିକି ତାପରେ ମୁଁ ବି ଆଣିକି ସେଇଠି ଖାଇ ଦେଇଥିନି। ଖାଇ ଦେଇ ସାରିଲା ପରେ ଲୁଗା କଥା ଯେ କହୁଥିନି, ଲୁଗା ଏପର୍ଯ୍ୟନ୍ତ ଶୁଖେଇଥିଲିନି, ଲୁଗା ସେଇ ରକମ ଥିଲା। ତାପରେ ଖିଆପିଆ ସରିଲା ପରେ ପାଗର ପରିବର୍ତ୍ତନ ହେଲା। ପାଗର ଯେରକ ପରିବର୍ତ୍ତନ ହେଲା, ସବୁ ଖିଆପିଆ ସରିଲା ପରେ ମୁଁ ଯାଇକି କ'ଣ ନା ସେ ଲୁଗାକୁ ସବୁ ଶୁଖେଇ ଦେଇ ଆସିଥିନି। ଲୁଗା ତ ପୁରା ଶୁଖେଇ, ଯେଟା ପତଳା ଲୁଗା ସେଇଟା ତ ଟିକେ ଶୁଖି ଯାଇଥିଲା, ପବନରେ ଟିକେ ଶୁଖି ଯାଇଥିଲା, କିନ୍ତୁ ମୋଟା ମୋଟା ଲୁଗା ଯେଉଁଗୁଡ଼ା ଶୁଖିଥିଲା ନା, ତାକୁ ଘିନି ଆସିକି ଘରେ ଫ୍ୟାନ୍ରେ ପକାଇ ଦେଇଥିନି। ସନ୍ଧ୍ୟା ପରେ ଫ୍ୟାନ୍ରେ, ରାତି ସାରା ଫ୍ୟାନ୍ରେ ପଡ଼ିଲା ପରେ ସେ ଲୁଗାଟା ଶୁଖି ଯାଇଥିଲା। ତ ଆଜି ଦିନଟି ମୋର ଏମିତି ଭାବରେ କଟିଗଲା। ତ ବେଳ ଉଡ଼ିଲ ଯେରକମ ତ କାମ ଆପଣ ଜାଣିଛନ୍ତି, ମୁଁ ଆଉ ବେଳ ଉଡ଼ିଲ କିଛି ଭିଡ଼ିଓ ବନେଇଥିଲିନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲିକି। ଯଦି ପସନ୍ଦ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ମୋ ଭିଡ଼ିଓକୁ ଏମିତି ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହିଁକି ନା ମୁଁ ହେଉଛି କ'ଣ ନା ସ୍ନେହ କାଙ୍ଗାଳି, ମାନେ ଭଲ ପାଇବା କାଙ୍ଗାଳି। ଆପଣଙ୍କର ସ୍ନେହ ଆଉ ଆଶୀର୍ବାଦ ଥିଲେ ମୁଁ ଆଗକୁ ଯିବା ପାଇଁକି ମୋତେ ଟିକେ ପ୍ରେରଣା ଯୋଗାଉଛି, କାହିଁକିନା ଆପଣ ଦେଖୁଛନ୍ତି ଆଉ ଦେଖି ମୋ ଭିଡ଼ିଓ ପସନ୍ଦ କରିକି ଭିଡ଼ିଓରେ କମେଣ୍ଟଟେ ଗୋଟେ ଗୋଟେ ଲେଖୁଛନ୍ତି। ଆଉ ହଁ, ମାନେ ଲାଇକ୍ ତ ନିଶ୍ଚୟ କରନ୍ତୁ ଆଉ କମେଣ୍ଟଟେ ଲେଖିକି ଦିଅନ୍ତୁ, ମୋତେ ବି ବହୁତ ଖୁସି ଲାଗୁଛି। ତ ଆଜି ପାଇଁ ଆପଣଙ୍କ ପୁଷ୍ପକୁ ବିଦାୟ ଦିଅନ୍ତୁ। Bye bye.